ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା କୋଭିଡ ଟାଇମରେ, 2019-20 ଟାଇମରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡନାପ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
2.70 lakhs।
ସେ ଆକ୍ୟୁଜ୍ଡ ଏମିତି କହୁଛି 2 crore 70 lakhs ପଇସା ତାଙ୍କୁ ଦେଇଛି କରିକେ, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକେ। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କୋଉ ଲୋକେସନରେ ଯେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, ଯୋଉ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ପୂର୍ବରୁ
ସାର୍, ହନୁମାନ ପଇସାରେ କଣ?
ସାର୍, ଗଞ୍ଜେଇ ଚାଲାଣ ହଉଥିଲା କି? ମାନେ ଗଞ୍ଜେଇ କାରବାର କରୁଥିଲେ କି?
ନାଇଁ। ନାଇଁ।
ପୂର୍ବରୁ ତା ନାଁରେ କିଛି କେସ୍ ଅଛି?
ସାର୍, କଣ ଦୁଇଟି ଟ୍ରକରେ ଗଞ୍ଜେଇ ନେଇଥିଲେ ରାଜ୍ୟ ବାହାରକୁ?
ଆକ୍ଚୁଆଲି 2010ରେ ବଲାଙ୍ଗୀର ଟାଉନ ଥାନାରେ ଯୋଉ ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 ଯୋଉ ପୂର୍ବରୁ IPC ଥିଲା। ସୋ ଚିଟିଂ ବାଇ ଇମ୍ପର୍ସନେସନ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ସାର୍, ହନୁମାନ ପଇସା ଯୋଉ କଥା କହୁଛି, ଏ କଥା କଣ ସାର୍? ମାନେ ହନୁମାନ ପଇସାଟା କଣ ଆକ୍ଚୁଆଲି?
ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ।
ଆଚ୍ଛା।
ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ।
ସାର୍, ଟିକେ 90s late 90କୁ ପଳେଇବା।
ସାର୍, ପୂର୍ବ
ଏଇ ଯିଏ ଭିକ୍ଟିମ ଯିଏ, ତାଙ୍କ ବାପା ଗିରଫ ହେଇଥିଲେ ଏଇ ହନୁମାନ ପଇସାରେ ସେତେବେଳର।
ସେ ଦେଖନ୍ତୁ, ଏ କେସ୍ ଉପରେ ପଚାରନ୍ତୁ।
ନାଇଁ, ସେ ଲିଗାସି କଣ୍ଟିନ୍ୟୁ କରୁଛି।
ସାର୍, ନରେନ୍ଦ୍ର ସାହୁଙ୍କ କଣ ଭୂମିକା ଥିଲା ଏଇ ଯୋଉ ହନୁମାନ ପଇସାରେ?
ପ୍ରୋବ୍ଲେମଟା ସେଇଠି।
ନରେନ୍ଦ୍ର ସାହୁଙ୍କ ଭୂମିକା କଣ ଥିଲା, ଯେହେତୁ ତାଙ୍କୁ କିଡନାପ କରାଗଲା?
ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ ହିସାବରେ ମୋର ଗାଡ଼ିରେ ଦେଇଛି କରିକେ। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know.
Sir.
Narendra ସାହୁଙ୍କ ନାଁ।
ଯୋଉ ଭିକ୍ଟିମରେ ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। We will verify. ଅଗର ଟୋଟାଲ 6 ଲୋଗ ଇନଭଲ୍ଭ ଅଛି, ଇନକ୍ଲୁଡିଂ ମେନ୍ ଆକ୍ୟୁଜ୍ଡ।
ଇନକ୍ଲୁଡିଂ ମେନ୍ ଆକ୍ୟୁଜ୍ଡ।
ବାକି ଯୋଉ ଲୋଗ ଅଛି ସେ ଭୁବନେଶ୍ୱର କା ଲୋଗ ଅଛି, ତାଙ୍କୁ ସେଠୁ ନେଇକି ଆସିଲା। ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତ ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନ।
ଟିମ୍ ଯାଇଛି।
ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। ଯୋଉ ଆମର ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡସରେ ଆମେ ଜଣା ପଡ଼ିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ ଅବି ଆମେ କୋଉ ଜାଗାରେ ବାଡ଼ାରେ ରହୁଥିଲା, କେମିତି ଥିଲା, ଆମେ ଜଣା ପଡ଼ିବ। ଇଏ ଟାଇମରେ ଯୋଉ 13th 14th କୁ କେମିତି ବଲାଙ୍ଗୀର ଆସିଲା, ଆମର CCTV footage ଅଛି। ହୋଟେଲରେ ରହିକି ତାଙ୍କୁ ରେକି କରିକି ତାର ଗାଡ଼ିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ୍ ନରେନ୍ଦ୍ର ସାହୁ ପୁଇନ୍ତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାରେ ରଖିକି ସେ ଛିଡ଼ା ହେଇଥିଲା ଗାଡ଼ି ପାଖରେ, ସେ ଟାଇମରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡ଼ି और ତାର Jimny vehicle plus white colour Hector, MG Hector ଗାଡ଼ି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର। ଦେଖନ୍ତୁ, ତା ଆଗରେ ତାର ବିଜନେସ୍ ଡିଲ୍ ଅଛି କି କଣ ଅଛି ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା ଭୁବନେଶ୍ୱର, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସରେ ଯାହା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟରେ ତା ସାଙ୍ଗରେ କିଛି କମ୍ୟୁନିକେସନ୍ସ କିଛି ନାହିଁ।
ବଲାଙ୍ଗୀର।
ସୋ ଏ ପ୍ଲାନ୍ଡ ରାନସମ୍ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସରେ କିଛି କଥାବାର୍ତ୍ତା ଏମିତି କିଛି ନାହିଁ।
ସାର୍, ବିଭିନ୍ନ
କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ CCTNS crime ପୋର୍ଟାଲରେ ବି ଚେକ୍ କଲୁ, ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍। ନାଇଁ, ସେ ଅଲଗା ସାଙ୍ଗରେ ଗୋଟେ ତାର ପ୍ରଫେସନ के अनुसार जो ସେ ପଇସା ସେ କହୁଛି ସେ ମ୍ୟାଚ୍ ହଉନାହିଁ।
ସାର୍, ଆକ୍ଚୁଆଲି କ୍ଷିତୀଶ
ସେ ତ ଲଜିଷ୍ଟିକ୍ସରେ ଲିଜ୍ କରିକି, ଯୋଉ ଟ୍ରକ୍ସ କୁ ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ୍ ଫର ଟ୍ରାନ୍ସପୋର୍ଟେସନ କାମରେ ଲଗେଇଥିଲା ତାର ବିଜନେସ୍। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡ଼ିବ, because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ और ତାଙ୍କର ITR, bank statement ସବୁ କାଢ଼ିଲା ପରେ ତାର ରେକର୍ଡସ୍, ପାଷ୍ଟ ରେକର୍ଡ, ଯଦି କୋଭିଡ ଟାଇମରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ଜାଣା। ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡ଼ା ହେଇଥିଲା, ସେ ଟିକେ ବର୍ଷା ବି ହଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡ଼ା ହେଇଥିଲା। 4-5 ଜଣ ଏକୁଟିଆ କି ତାଙ୍କୁ ଉଠେଇକି ଗାଡ଼ିରେ ବସୁଥିଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡ଼ିରେ ବସିଥିଲା। ତା ପକେଟରେ ଯୋଉ ତାର ଜିମ୍ନି ଗାଡ଼ିରେ ଚାବି ଥିଲା। ତାର ଡ୍ରାଇଭର ଯୋଉ ସାଙ୍ଗରେ, ଯୋଉ କିତି ସାଙ୍ଗରେ ଯୋଉମାନେ ଆସିଥିଲା ଭୁବନେଶ୍ୱରରୁ, ସେ ଯୋଉ ଭିକ୍ଟିମର ଗାଡ଼ିକୁ ଡ୍ରାଇଭିଂ କରୁଛି। ଭିକ୍ଟିମ ମେଇନ୍ ଆକ୍ୟୁଜର ଗାଡ଼ିରେ ବସେଇଥିଲା ତାଙ୍କୁ। ସୋ ଦିଟା ଗାଡ଼ି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ମେଇନ୍ ଭିକ୍ଟିମ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡ଼ିରେ, ଯୋଉ ଗାଡ଼ି ଆମେ ସିଜ୍ କରୁଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଯୋଉ ଗାଞ୍ଜେଇ ଡିଟେଲ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲରେ ଆମର ଟିମ୍ ଆମେ ପଠେଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର, ତାର ସବୁ ଆଙ୍ଗେଲରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି କରିବାକୁ ପଡ଼ିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠେଇକି ଭେରିଫାଇ କରିବା। ବଟ୍ ଆମର ନେଟ୍ ୱେପନ୍ ଗୋଟେ country made weapon, unlicensed weapon ଆମେ ସିଜ୍ କରୁଛୁ। ତା ସାଙ୍ଗରେ 7 9 mm ammunitions ବି ଅଛି। ସେ ୱେପନରେ ବି ତାଙ୍କୁ କିଡନାପ କରିଛି, କିନ୍ତୁ ସେ ସ୍ପଟରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମର ଷ୍ଟେଟମେଣ୍ଟ ଅନୁସାରେ ତାର ଗନ୍ ପଏଣ୍ଟରେ ତାଙ୍କୁ କିଡନାପ କରୁନାହିଁ, ବଟ୍ ତା ପାଖରେ ୱେପନ୍ ଥିଲା। ଘରକୁ କଲ୍ ରାନସମ୍ ପାଇଁ ନାହିଁ, ସେ ରାନସମ୍ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ କରୁଥିଲା। ସେମାନେ ତାର ମୋଟିଭ ଥିଲା, ଯଦି ରାନସମ୍ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ୍ ସେଫ୍ ଥିଲା। ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡନାପିଂ ହବ, ସେ ସାଙ୍ଗେ ସାଙ୍ଗେ ଫୋନକୁ କାଢି ଦେଇଛନ୍ତି କିଡନାପର୍ସ ଆଣ୍ଡ ତାଙ୍କୁ ଫୋନ୍ ଆକ୍ସେସ୍ କେବେ ବି ଦଉନାହିଁ। ବଟ୍ ଏ କେସ୍ରେ ସେମାନଙ୍କର ବହୁତ ବେଶୀ ଚାଲାକି ଥିଲା, because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦଉଥିଲା, କିନ୍ତୁ ସେ ଯୋଉ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦଉନଥିଲା ତାଙ୍କୁ। 15 କିଲୋମିଟର ଖୋର୍ଦ୍ଧା ରାସ୍ତାରେ ଅର୍ ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ୍ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ, ସେ ନିଜ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି that ମୁଁ ଠିକ ଅଛି, ମୁଁ ପରେ କଲ୍ କରିବେ, ମୁଁ କାଲି କରିବେ, ଏମିତି କହିଲା। ତାର ମାଇଣ୍ଡ ସେଟ୍ ଥିଲା, ସେ ପ୍ୟାନିକରେ ଅଛି, ସେ ରିସ୍କରେ ଅଛି କରିକେ ପୋଲିସ ପାଖରେ ଖବର ନା ଯାଉ, ସେମିତି ତାର। We will definitely check. अगर से 2.7 करोड़ वो दिया है जो କହୁଛି, जो ଆକ୍ୟୁଜ୍ଡ କହୁଛି, ସେ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ କରିବୁ। ଯଦି ସେ ସତ ବାହାରିଲା, ତା ଉପରେ ବି ଆମେ କେସ୍ କରିବା। ରିଟର୍ନ କମ୍ପ୍ଲେନ୍ ଦେଇନାହିଁ। ଯଦି ସେ ରିଟର୍ନ କମ୍ପ୍ଲେନ୍ ଦେଇଥାନ୍ତା, he wouldn't have kidnapped. ଆମେ first of all, point is, ଯେତେବେଳେ ଆକ୍ୟୁଜ ଧରା ପଡ଼ିଲା ୱିଥ୍ କମ୍ପ୍ଲିଟ୍ ଏଭିଡେନ୍ସ, ସେ ଯୋଉ ହୋଟେଲରେ ରହୁଥିଲା, ହୋଟେଲ ସନରାଇଜ, ତାର ଗାଡ଼ିର ଫୁଟେଜ, ତାଙ୍କୁ ମୁହଁ ବାନ୍ଧିକି ନେଇକି ଯାଉଥିଲା ଲିଫ୍ଟରେ, ତାର ସବୁ ଫୁଟେଜ ଆମ ପାଖରେ ଅଛି। It is clear cut kidnapping case. ଯଦି ସେ ପଇସା ଦେଇକି ମୁଁ ସେଥିପାଇଁ ରିଟର୍ନ ଟୁ ରିକଭର ମୋର ମନି ସେଥିପାଇଁ କିଡନାପ କରୁଛି और ବିନା ପଇସା ବି ରାନସମ୍ ପାଇଁ କିଡନାପ କରୁଛି, दोनों बराबर କ୍ରାଇମ୍ ଅଛି। ଓ ଆମର 140, 142 ସେକ୍ସନରେ ସେ definitely kidnapping, abduction for ransom ଅଛି। ଯେ ବି ପର୍ସନ ତାର ନିଜ ପଇସା ବି ରିକଭରି କରିବା ପାଇଁ କାହାକୁ ଅବଡକ୍ଟ କରିକି ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିବା ବି କ୍ରାଇମ୍ ଅଛି। ସେ ଡେଫିନେଟଲି ପନିସେବଲ ଅଫେନ୍ସ, ତାଙ୍କୁ ଆରେଷ୍ଟ ଟାଇପର ପ୍ରୋଭିଜନ ଅଛି। ଆଣ୍ଡ ଏବେ ତା ସେ ବଞ୍ଚିବା ପାଇଁ ଏମିତି ମିଛ ବି କହିପାରିବା that ମୁଁ ପଇସା ଦେଇଛି। That angle also ଆମେ ଭେରିଫାଇ କରିବାକୁ ପଡ଼ିବ। Exact cause we will investigate and update. ଯଦି ସେ ନିଜରେ ପଇସା ଦେଇଛି, ତାର ପ୍ରୁଫ ଦଉଛି, ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ, ତାର ପ୍ରପର୍ଟି ଭାଲ୍ୟୁ 2019-20ରେ ଏ ପଇସା ତା ପାଖରେ ଥିଲା ଆଣ୍ଡ ସେ ଅଲଗା ନାଁରେ ବି ଧରୁଛି, ବୋଲା ସମ୍ବଲପୁରରେ ଗୋଟେ ୱିଟନେସ୍ ସାମ୍ନାରେ ଦେଇଛି କରିକେ, ସେ ବି ଏବେ ଆମର କଷ୍ଟଡିରେ ଅଛି। ତାର ନାଁ ମୁଁ କହୁନାହିଁ, ପଛରେ କହିବେ। ସେ ପର୍ସନକୁ ବି ଆମେ କଥା ହେଇଛୁ। ଏବେ ଯଦି ସେ ଟ୍ରୁ ବାହାରିଲା, ଦେନ୍ ତା ଉପରେ ବି ଲିଗାଲି ଆମେ ଆକ୍ସନ ନେବୁ। ଫାର୍ଷ୍ଟ ଅଫ୍ ଅଲ୍, ତାର ଲଜିକ୍ ଏମିତି ଥିଲା, ସେ ଏଠୁ ଗଲା ପୂର୍ବରୁ ବି ତାର ଗୋଟେ ଗାଡ଼ି ତାଙ୍କୁ ରେକି କରୁଛି। ଯଦି ସେ ଟାଉନ ଭିତରେ ଏମିତି କରିଛି, ସେ ଟାଉନ ବାହାରିଲା ପୂର୍ବରୁ ଟ୍ରାଫିକ ଅଛି, ନ୍ୟାରୋ ରୋଡ୍ସ ଅଛି, ଆମେ ସେ ଧରା ପଡ଼ିଯିବେ ଟାଉନ ଭିତରେ କି ସେ ବି ଚିଲାଇବେ, ପବ୍ଲିକ ଅଟକେଇବେ, ପୋଲିସ ତାଙ୍କୁ କ୍ରସ୍ କରିକି ରଖିଦେବେ ଗାଡ଼ିକୁ। ସେଥିପାଇଁ ଟିକେ ଆଉଟସ୍କର୍ଟସ ଗଲା ପରେ ଯଦି ତାଙ୍କୁ ନେଇଯାଇଛି, ସେ ସିଧା ହାଇୱେ ଧରିକି ସ୍ପିଡରେ। ଆକ୍ଚୁଆଲି ସେ ଜମିନ ମ୍ୟାଟରରେ ଟୋଟାଲି ନାହିଁ। ଜମିନ ସେ ବି କହୁଛି, ସେ ଜମିନ ଦେଖିବାକୁ ଯାଉଥିଲା ନରେନ୍ଦ୍ର ସାହୁ, ବଟ୍ ସେ ଜମିନର ମ୍ୟାଟର ପାଇଁ କିଡନାପିଂ ହେଇନି। Few months, 2-3 months. Point is, ସେ ଆଗରୁ ପଇସା ଦେଇଥିଲା। ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି, ମୁଁ ପଇସା ଦେଇକି ବହୁତ ଟ୍ରାଇ କଲା, 3 ବର୍ଷ ଟ୍ରାଇ କଲା, ମିଲି ନାହିଁ, ସେଥିପାଇଁ ମୁଁ ତାଙ୍କୁ ଅପଡେଟ୍ କରିକି ତାଙ୍କୁ ପ୍ରେସର କରୁଛି। That is the accused statement. We will tell. ନାଇଁ।